Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Tirupati ପରେ ଏବେ ଶ୍ରୀମନ୍ଦିରରେ ହେବ ତେବେ ଘିଅର ଯାଞ୍ଚ, ମାନ ଯାଞ୍ଚ ହେବ ପୁଣି ଓଡ଼ିଶାରେ ଶ୍ରୀମନ୍ଦିରରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଛାଡ଼ିବନି ଜେଏସ୍ଡବ୍ଲ୍ୟୁ, ଇଭି ପ୍ରକଳ୍ପରୁ ଓହରିବନି। ପ୍ରକଳ୍ପରେ 40,000 କୋଟି ଟଙ୍କା ବିନିଯୋଗ କରିବ କମ୍ପାନୀ ବୋଲି ସୂଚନା ଆସୁଅଛି। ହେଉଛି, ଆଜିଠୁ ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ଯାଉଛି ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହେବେ 15,000 କର୍ମଚାରୀ। ଏସମା ଆଦେଶକୁ ବି ମାନିବନି ବୋଲି ଚେତାବନୀ ଦେଇଛି ସଂଘ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଓଲା ସ୍କୁଟର କିଣୁଥିଲେ ସାବଧାନ। ତେବେ ଇ ସ୍କୁଟର କମ୍ପାନୀର ବ୍ୟବସ୍ଥା ଖରାପ। ତେବେ ସର୍ଭିସ ସେଣ୍ଟରରେ ପଡ଼ିଛି 80,000 ସ୍କୁଟି ବୋଲି ଏବେ ସୂଚନା ଆସୁଅଛି। ଖରାପ ହେଉଛି ବେଶୀ, ତେଣୁ ଭାବିଚିନ୍ତି କିଣ। ଦ୍ୱିତୀୟଟ ହେଉଛି, ନର୍ସିଂ ଅଫିସରଙ୍କ ବିରୁଦ୍ଧରେ କଠୋର ହେଲେ ସରକାର। ଏସମା କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କୋର୍ଟ ସୂଚନା ଆସୁଅଛି। ହେଉଛି, ମ୍ୟାଟ୍ରିକ ପରୀକ୍ଷାରେ ବୋର୍ଡ ଦେବନି ପ୍ରଶ୍ନପତ୍ର, ନିର୍ଦ୍ଧାରିତ ସମୟରେ ହେବ ପରୀକ୍ଷା। ଦଶମ ଷାଣ୍ମାସିକ ପରୀକ୍ଷାକୁ ନେଇ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଦୂର କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଏଥର ଦଶମ ଷାଣ୍ମାସିକ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବନି ବୋଲି ସୂଚନା ଦିଆଯାଇଛି। ତେବେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ ଭଳି ବୋର୍ଡ ଚଳିତ ବର୍ଷର ପ୍ରଶ୍ନପତ୍ର ଯୋଗାଇବ ନାହିଁ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପିଲାଙ୍କ ପରୀକ୍ଷା ପାଇଁ ସ୍କୁଲ ହିଁ ନିଜସ୍ୱ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ରାଜ୍ୟରେ ଆଉ 4954.26 କୋଟି ଟଙ୍କା ପୁଞ୍ଜିନିବେଶର 31ଟି ଇନୋଭେଟିଭ୍ ପ୍ରକଳ୍ପକୁ କାଲି ସିଙ୍ଗଲ ୱିଣ୍ଡୋ ମିଳିଛି ମଞ୍ଜୁରୀ। 14ଟି ଜିଲ୍ଲାରେ ଏହି ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଅତିରିକ୍ତ 2000 ସରି 24,126 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଓଡ଼ିଶା ଭିତରେ ଗ୍ରୁପ୍ ଏ ଅଧିକାରୀମାନେ ବିମାନରେ ଯାତ୍ରା କରିପାରିବେ, ସରକାର ଦେଲେ ଅନୁମତି ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଦ୍ୱିତୀୟ ଦିନରେ କୋଣାର୍କରେ ଜିପିଆର୍ ସର୍ଭେ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଓ ଚାରିପଟେ ବହୁ ପୁରାତନ ଐତିହ୍ୟ ଓ କୀର୍ତ୍ତିରାଜ ଥିବା ସୂଚନା ମିଳିଛି। ଏବେ ରେଡାରରେ ସୂଚନା ଆସୁଅଛି। ତୃତୀୟଟ ହେଉଛି, ଦୁର୍ଗା ପୂଜା ପାଇଁ କଟକଣା, ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ତେବେ ଡିଜେ ବ୍ୟାନ୍ ସହିତ ଦୁର୍ଗା ପୂଜାକୁ ତେବେ ନିଶାମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ। ଆଉ ଏଥିପାଇଁ ପ୍ରଥମ ଥର ପୂଜା କମିଟି ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଏହା ସହିତ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମହିଳା ପୋଲିସ ମୁତୟନ ସହିତ ପୂଜା ମଣ୍ଡପ ଗୁଡ଼ିକ ସିସିଟିଭିରେ ଛାଉଣି ରହିବ ବୋଲି ସୂଚନା ଆସୁଅଛି। ହେଉଛି, ଗାଙ୍ଗେୟ ପଶ୍ଚିମ ସାଗର ଅଞ୍ଚଳରେ ଗତକାଲି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ତତ ସଂଲଗ୍ନ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଏବଂ ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ବ୍ୟାପିଛି। ଏଣେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 27 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 24 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଏହି ସମୟରେ କଟକ, ଜଗତସିଂହପୁର, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ।
ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ତାହାକୁ ନଜରରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି ତାରିଖରୁ ପୁଣି ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ଏବେ 5000 ଟଙ୍କା ପାଇଁ ଖୁସି ଅଛନ୍ତି ମହିଳା। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ହିତାଧିକାରୀ ଏହି ଟଙ୍କା ପାଇବା ପାଇଁ ବାଦ୍ ପଡ଼ିଛନ୍ତି। ଏନେଇ ଅନେକ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରିଛନ୍ତି। ଯଦି ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହି ଦିନ ଟଙ୍କା ମିଳିବ। ଏକଥା ଆମେ କହୁନା, ବରଂ ଖୋଦ୍ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ପଇସା ଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବିଳମ୍ବିତ ହେଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସେ ଘୋଷଣା କରିଛନ୍ତି। ଯାହାଫଳରେ ଏବେ ଅକ୍ଟୋବର ମାସ 15 ତାରିଖ ଭିତରେ ପୁଣି ଆଉ ଏକ ନେକ୍ସଟ ଫେଜ୍ କିସ୍ତି ଟଙ୍କା ମିଳିବ ବୋଲି ଏବେ ସୂଚନା ଆସୁଅଛି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଏବେ ଆବେଦନ କରିପାରିବେ। ଯଦି ଡିସେମ୍ବର ମାସରେ ଆବେଦନ କରୁଛନ୍ତି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଦ୍ୱିତୀୟଟି ହେଉଛି, ମୁଖ୍ୟମନ୍ତ୍ରୀ ଦେବେ ପୁଣି ଖାତାରେ ଟଙ୍କା ଚାଷୀଙ୍କ ଖାତାରେ। ବାଲେଶ୍ୱର ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବେ ଚାଷୀକୁ ମିଳିବ ଟଙ୍କା। ଏବେ ବାଲେଶ୍ୱର ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ପାଇଁ ସହାୟତା ଘୋଷଣା। ସମୀକ୍ଷା ପରେ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ମରାମତି ପାଇଁ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6500 ଟଙ୍କା। କଞ୍ଚା ଘର ବା ଚାଳ ଘର ଆଂଶିକ ଭାଙ୍ଗିଥିଲେ ମିଳିବ 4000 ଟଙ୍କା ବୋଲି ସୂଚନା ଆସୁଅଛି। ଏହା ସହିତ ଭାଙ୍ଗି ଯାଇଥିବା କୁଡ଼ିଆ ଘର 8000, ସେହିପରି ଗୁହାଳ ପାଇଁ 3000, କ୍ଷତିଗ୍ରସ୍ତ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କ ପାଇଁ ସହାୟତା ଘୋଷଣା। ତେବେ ଅଣଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ ତେବେ ବାଲିଚର ସହାୟତା। ତେବେ ଯଦି 3 ଇଞ୍ଚରୁ ଉର୍ଦ୍ଧ୍ୱ ବାଲିଚର ହୋଇଥାଏ, ହେକ୍ଟର ପିଛା 18,000 ଟଙ୍କା, ସର୍ବନିମ୍ନ 22,000 ଟଙ୍କା ମିଳିବ। ସେହିପରି ମାଛ ଚାଷ ପୋଖରୀରେ ମରାମତି ଓ ପଙ୍କ ଉଦ୍ଧାର ପାଇଁ ହେକ୍ଟର ପିଛା 18,000 ଟଙ୍କା, ସର୍ବନିମ୍ନ 2200 ଟଙ୍କା ଦିଆଯିବ। ଏହିପରି ଯଦି ଚାଷ ଜମିରେ ଅନେକ ତେବେ ଅନ୍ୟାନ୍ୟ ଭୂସ୍ଖଳନ ଯୋଗୁଁ ନଦୀର ଗତିପଥ ପରିବର୍ତ୍ତନ ଯୋଗୁଁ କ୍ଷୟ ହୋଇଥାଏ, ତେବେ ହେକ୍ଟର ପିଛା 47,000, ଏଥିପାଇଁ ଚାଷୀ ପିଛା ସର୍ବନିମ୍ନ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଆସୁଅଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଂଶିକ କ୍ଷୟକ୍ଷତି ଟଙ୍କା ମିଳିବ। ଡଙ୍ଗା ପାଇଁ 6000 ଟଙ୍କା ଆଂଶିକ କ୍ଷୟକ୍ଷତିଗ୍ରସ୍ତ ପାଇଁ ଜିଲ୍ଲା ତେବେ ଜାଲ ପାଇଁ 3000 ଟଙ୍କା, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 15,000 ଟଙ୍କା, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଜାଲ ପାଇଁ 4000 ଟଙ୍କା, ମତ୍ସ୍ୟ ଯାଆଁଳ ଚାଷ ପାଇଁ କ୍ଷତି ପାଇଁ ହେକ୍ଟର ପିଛା 10,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଆସୁଅଛି। ମୃତ ଗୃହପାଳିତ ପଶୁମାନଙ୍କ ପାଇଁ ଦୁଧିଆଳି ପଶୁ ଯଥା ମଇଁଷି, ଗାଈ ପିଛା 37,500, ଛେଳି ବା ମେଣ୍ଢା ପିଛା 4000 ଟଙ୍କା। ସେହିପରି ବାହୀ ପଶୁ ଯଥା ବଳଦ, ମଇଁଷି, ଘୋଡ଼ା ପିଛା 32,000 ଟଙ୍କା, ବାଛୁରୀ, ଗଧ ଏବଂ ତେବେ ଖଚର ପିଛା 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଏବେ ଯାଏଁ ଆସିନି କି ସୁଭଦ୍ରା ଟଙ୍କା? ପୁନର୍ବାର କରିବେ କି ଆବେଦନ? ଜାଣନ୍ତୁ ବଡ଼ ଅପଡେଟ୍। ପ୍ରଥମ କିସ୍ତିରେ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ଓଡ଼ିଶାରେ ମହିଳାଙ୍କୁ ବଡ଼ ଭେଟି ପ୍ରଦାନ କରିଛନ୍ତି। ଏହି ଅବସରରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସି ଥିବାବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଏବେ ଦ୍ୱନ୍ଦ୍ୱରେ ଥିବା ସୂଚନା ଆସୁଅଛି। ପୂର୍ବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିନ୍ତ ମିଳିବ। ଏବେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସମସ୍ତେ ଏବେ ଆବେଦନ କରିପାରିବେ ବୋଲି ସୂଚନା ଆସୁଅଛି। ଏହି ଟଙ୍କା ଅକ୍ଟୋବର ମାସ 15 ତାରିଖ ଭିତରେ ମିଳିବ। ପରବର୍ତ୍ତୀ ହେଉଛି, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଦୀପାବଳିରେ ବଡ଼ ଭେଟି, 34% ବଢ଼ିବ ଦରମା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ତେବେ ଅଗଷ୍ଟ ଅଷ୍ଟମ ବେତନ କମିଶନ ଅଗଷ୍ଟ ମାସରୁ ଲାଗୁ ହେବା ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଥିଲେ। ତେବେ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଥିଲା। ତେବେ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଏବେ ଆସୁଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଓଡ଼ିଶା ପୁଲିସରେ ନିଯୁକ୍ତି ପାଇଁ ଆଜିଠୁ ଆରମ୍ଭ ହେଲା ଆବେଦନ। ଜାଣନ୍ତୁ କେବେ ଲାଷ୍ଟ ଡେଟ୍ ଓ କେତେ ମିଳିବ ଦରମା। ଓଡ଼ିଶା ପୋଲିସର ବିଭିନ୍ନ ବାଟାଲିୟନରେ ଖାଲି ପଡ଼ିଛି ସିପାହୀ, କନେଷ୍ଟବଳରେ 1360 ପଦବୀ ଥିବାବେଳେ ସେହିପରି CPO constable, Odisha state armed ପୋଲିସରେ, ସେହିପରି India Reserve Special, India Reserve Special Security Battalion ଏବଂ DPO କ୍ୟାଡରରେ ଖାଲିଥିବା କନିଷ୍ଠ କିରଣୀ 117 ପଦବୀ ନିମନ୍ତେ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ଅପମିଶ୍ରିତ ଲଡୁ ବିବାଦ ମଧ୍ୟରେ ତିରୁମାଲା ମନ୍ଦିରରେ ଶୁଦ୍ଧିକରଣ ବିଧି ସମ୍ପୂର୍ଣ୍ଣ। 4 ଘଣ୍ଟା ଧରି ଚାଲିଥିଲା ହୋମ, ଶାନ୍ତି ଯଜ୍ଞ ଏବଂ ଉପଚାର। ତେବେ ସୂଚନା ଆସୁଅଛି। ତୃତୀୟଟ ହେଉଛି, ବିଜେଡି କର୍ମକର୍ତ୍ତାଙ୍କୁ ନବୀନଙ୍କର ଗୁରୁମନ୍ତ୍ର, ସଂଗଠନକୁ ମଜବୁତ କର ଏବଂ ଲୋକଙ୍କ ସେବା ଜାରି ରଖ। ଶଙ୍ଖ ଭବନରେ ଆୟୋଜିତ କଳାହାଣ୍ଡି ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ଏପରି କହିଛନ୍ତି।